ଭଉଣୀ, କଣ ହେଇଛି? ତୁ ଏକୁଟିଆ କାନ୍ଦୁଛୁ କାହିଁକି? କାନ୍ଦେ ନା ଭଉଣୀ। ଆଚ୍ଛା ଭଉଣୀ, ତତେ କଣ ଡର ଲାଗୁଛି କି? କିଛି ହବନି, ଦେଖ ତୋ ଭୂତ ଦିଦି ଚାଲି ଆସିଛି। କାନ୍ଦେ ନା ଭଉଣୀ, ତୁ କାନ୍ଦେ ନା। ସେ ମିଛେଇ ଦିଦି ତତେ ଏକୁଟିଆ ଛାଡି ଚାଲିଗଲେ। ଆଚ୍ଛା ଠିକ ଅଛି, ମୁଁ ପରୀଙ୍କୁ ଡାକି ଦଉଛି। ଏ ପରୀମାନେ, ତମେ ମାନେ ଭଉଣୀ ପାଖକୁ ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଭଉଣୀ, ତୁ ପରୀ ଦେଖିବୁନି? ଆଚ୍ଛା ଠିକ ଅଛି, ଏ ପରୀମାନେ ଚାଲିଯାଅ ତ, ମୋ ଭଉଣୀ ଅନ୍ୟ କିଛି ମ୍ୟାଜିକ୍ ଦେଖିବ। ଆଚ୍ଛା ଭଉଣୀ, ତୁ ଜୋକର ଦେଖିବୁ? ଜୋକର? ଆଚ୍ଛା ରହ, ମୁଁ ଜୋକର ହଉଛି। ଭଉଣୀ, ତତେ ନିଶ୍ଚୟ ଭୋକ ହେଲାଣି ନା? ରହ, ମୁଁ ମାକୁ ଡାକୁଛି। ମା, ଏ ମା, ଏ ମା, ମା ଶୀଘ୍ର ଆସ, ଶୀଘ୍ର, ଭଉଣୀ କାନ୍ଦୁଛି। ଏ ମା, ଶୀଘ୍ର ଆସ।
ଭାଉଜ, ସେପଟ ଘରେ ବହୁତ ଗୁଡେ ଜିନିଷ ରହିଯାଇଛି, କିନ୍ତୁ ତାକୁ ଭଲସେ ଚାଦରରେ ଘୋଡ଼ା ହେଇନି। ଏତେ ଗୁଡେ ଚାଦର କୋଉଠୁ ଆଣିବି କହିଲ?
ତଳେ ଟ୍ରଙ୍କରେ ହିଁ ତ ରଖାହେଇଛି, ସେଠୁ ଟିକେ ବାହାର କରି ଆଣ ନା।
ଆରେ ସେଇଥିପାଇଁ ତ ତମକୁ ଡାକୁଛି, ତମେ ଟିକେ ଚାଲ ନା।
ଏ ମା, ତମେ ଆସ ନା, ଭଉଣୀକୁ ବହୁତ ଭୋକ ହେଲାଣି। ଏ ମା, ଆସ ନା। ଧେତ୍ତେରିକା, ମୋ କଥା ତ କେହି ଶୁଣି ପାରୁନାହାନ୍ତି। ମୁଁ କଣ କରିବି, କଣ କରିବି, ମୁଁ କଣ କରିବି, କଣ କରିବି, ମୁଁ ଏବେ କଣ କରିବି, କଣ କରିବି? ଆଇଡିଆ।
ଏମା, ଭାଙ୍ଗିବା ଶବ୍ଦ ଶୁଭିଲା ନା?
ଚାଲିଲ ଦେଖିବା।
ଚମ୍ପା, କଣ ଭାଙ୍ଗିଲା?
ମିଛେଇ ଦିଦି ନାହାନ୍ତି ବୋଲି ତ ମୁଁ ତମକୁ ଡାକୁଛି। ଶୀଘ୍ର ଆସ, ଶୀଘ୍ର ଆସ।
ଚାଲ ତ ଦେଖିବା କଣ ଭାଙ୍ଗିଲୁ କଣ। ଚମ୍ପା, କୋଉଠି ତୁ?
ଏ ମାମା, ଶୀଘ୍ର ଆସ, ଦେଖ ଭଉଣୀ କାନ୍ଦୁଛି।
କଣ ଯେ ଭାଙ୍ଗିଲା ଦେଖୁଛୁ? ମୋ ଘର ସାମ୍ନାରେ ଫୁଲଦାନଟା କିଏ ଭାଙ୍ଗି ଦେଇଛି। ଏଇ ଚମ୍ପାକୁ ଯେ ମୁଁ କଣ କରିବି? କୁଆଡେ ଗଲା କେଜାଣି ଝିଅଟା? ଚମ୍ପା, କଣ୍ଢେଇ, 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 ମା, କଣ୍ଢେଇ, କଣ ହେଇଛି ମା? ଏଇ ତ, ଏଇ ତ ମା ଆସିଯାଇଛି। ଏଇ ତ, ଏଇ ତ, ଆସ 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 ମା, ଆସ। ଚମ୍ପା, ଚମ୍ପା।
ମା, ତମେ ଦେଖୁଛ ନା ଭଉଣୀ କେମିତି କାନ୍ଦୁଛି? ତମେ ଆଗେ ତାକୁ ଖାଇବାକୁ ଦିଅ ନା। ଭଉଣୀ କାନ୍ଦେ ନା, ଭଉଣୀ କାନ୍ଦେ ନା। ଏଇ ତ ମା ଆସିଗଲେଣି।
ଆରେ ଭାଉଜ, ଚିତ୍କାର କରି ଲାଭ କଣ?
କୁଆଡେ ଗଲା ଚମ୍ପା?
ଦେଖୁଛ ତ ସିଏ ଏଠି ନାହିଁ।
ନାଇଁ, ନାଇଁ, ମା।
ଅଦ୍ଭୁତ କଥା।
ନାଇଁ ମା, ନାଇଁ, ମୁଁ ଆସିଛି।
ଛୁଆଟାକୁ ଏକା ଛାଡିକି ଚାଲି ଯାଇଛି।
ନାଇଁ, ନାଇଁ, ମା, କାନ୍ଦନା, ମୁଁ ଏଇଠି ଅଛି ମା, ମୁଁ ଏଇଠି ଅଛି।
ଭାଗ୍ୟକୁ ଫୁଲଦାନଟା ପଡିଗଲା ବୋଲି ଆମେ ଜାଣିଲେ, ନହେଲେ ଜାଣି ବି ପାରିନଥାନ୍ତେ ପିଲାଟା ଏତେ ଜୋରେ କାନ୍ଦୁଛି।
ଏଇ ତ ମା, ମୁଁ ଏଇଠି ଅଛି।
ଏ ଭାଉଜ, ସେ କ୍ଷୀର ବୋତଲଟା କୋଉଠି ଅଛି?
ଏଇ ରୁମରେ ତ ରହିବା କଥା।
ମୁଁ ଦେଖୁଛି, ରୁହ।
ତାକୁ ତ କହିଥିଲି ଏଇଠି ରଖିବାକୁ। କୁଆଡେ ଯେ ଯାଉଛି ଝିଅଟା? ଆସୁ ଆଜି ଚମ୍ପା, ଆସୁ ଆଜି ସେ।
ମିଛେଇ ଦିଦି କେତେବେଳଠୁ ଚାଲି ଯାଇଛନ୍ତି ତଳକୁ, ଯୋଉଠି ରଙ୍ଗ ହଉଛି। ମିଛେଇ ଦିଦିଙ୍କର ବୋଧେ ରଙ୍ଗ କରିବାକୁ ଇଚ୍ଛା ହଉଛି, କିନ୍ତୁ ମୁଁ ତ ରଙ୍ଗ କାମ ଛାଡି ଭଉଣୀ ପାଖକୁ ଚାଲି ଆସିଲି। ସେ ଦିଦିଟା ଏତେ ମିଛ କହୁଛନ୍ତି ନା, ତମେ କହିଲ ଯେ ଭଉଣୀକୁ ଦେଖିବାକୁ, କିନ୍ତୁ ସେ ଭଉଣୀକୁ ଏକା ଛାଡି ଚାଲିଗଲେ।
ଭୋକ ଲାଗିଲାଣି ନା ସୁନା?
ଏ ନିଅ, ଏ ନିଅ, ଧର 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 ଧର।
ଭୋକ ଲାଗିଲାଣି? ଏଇ ତ, ଏଇ ତ ମା, ଏଇ ତ, ଏଇ ତ, ଏଇ ତ ମା, ନେ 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 ମା, ନେ ମା, ନେ ପିଇଦେ। ଏଇ ତ, ଏଇ ତ ମା। ଚମ୍ପା, ଘୁଞ୍ଚିଲୁ। ଏଇ, କୁଆଡେ ଚାଲି ଯାଇଥିଲୁ ତୁ? କଣ୍ଢେଇକୁ ଏକା ଛାଡ଼ି ତୁ କୁଆଡେ ଚାଲି ଯାଇଥିଲୁ? ତୁ କୁଆଡେ ତାର ଦେଖାଶୁଣା କରୁଥିଲୁ?
ଠିକ ହେଇଛି, ଏଥର ମା ଠାରୁ କେମିତି ଗାଳି ଶୁଣିବ ଦେଖ।
କିରେ, ତୁ ଆଜିଠୁ କଣ୍ଢେଇର କୌଣସି କାମ କରିବୁନି, ତୋର ସବୁ କାମ କରିବା ବନ୍ଦ। ତୁ ଜାଣିଛୁ କଣ୍ଢେଇ ଆଜି କେତେ ଜୋରେ କାନ୍ଦୁଥିଲା? ତା ଗଳାଟା କାନ୍ଦି କାନ୍ଦି ଏକଦମ ଶୁଖିଗଲାଣି, ତାକୁ ଭୋକ କରୁଥିଲା ବୋଧେ। ଆମେ କିଛି ବି ଶୁଣି ପାରୁନଥିଲୁ, କବାଟ ଏକଦମ ବନ୍ଦ ଥିଲା। ବୁଝିପାରୁଛୁ ତୁ?
ଭାଉଜ, ମୁଁ ଗୋଟେ ଦରକାରୀ କାମରେ ତଳକୁ ଯାଇଥିଲି। ମୁଁ ତ ଏବେ ଯାଇଥିଲି ଆଉ
ଏକଦମ ମିଛ କଥା କହିବୁନି।
ପୁରା ମିଛ।
କେତେବେଳଠୁ ଯାଇଥିଲେ?
ତୁ ଅଳ୍ପ ସମୟ ପାଇଁ ଯାଇନଥିଲୁ, ତୁ ବହୁତ ସମୟ ପାଇଁ ଯାଇଥିଲୁ। ଆମେ କେହି ବି ଘରେ ନଥିଲୁ, ଆମେ ତା କାନ୍ଦ କେହି ବି ଶୁଣି ପାରୁନଥିଲୁ। ତୁ ଆମକୁ କାହାକୁ କହିକି ତ ଯାଇପାରିଥାନ୍ତୁ। ତୁ କଣ ମୋ ଝିଅଟାକୁ ମାରିଦେବାକୁ ଚାହୁଁଥିଲୁ?
ଭାଉଜ, ବିଶ୍ୱାସ କର ମୁଁ।
ତୁ ଆଜିଠାରୁ ତା ଆଖପାଖକୁ ବି ଆସିବୁନି। ତାର କୌଣସି କାମ କରିବା ତୋର ଦରକାର ନାହିଁ। ତୁ ଶୁଣିପାରିଲୁ?
ତମେ ଶୁଣ ମୋ କଥା।
ଚାଲି ଯା ଏଠୁ ଆଗ, ଯା, ଚାଲି ଯା।
ମା ବହୁତ ରାଗିଛନ୍ତି, ମୁଁ ବି ବହୁତ ରାଗି ଯାଇଛି। ତମେ କାହିଁକି ଭଉଣୀକୁ ଏକା ଛାଡି ଚାଲି ଯାଇଥିଲ? ଏଁ, ଜାଣିଛ ଭଉଣୀ କେତେ କାନ୍ଦିଲାଣି?
ଚାଲି ଯା ଏଠୁ କହିଲି, ଶୁଣିପାରୁନୁ ମୋ କଥା? ଯା କହିଲି ଏଠୁ।
ଚମ୍ପା, ଯା ଏଠୁ ତୁ।
ଏଇ ତ, ଏଇ ତ ମା, ଏଇ ତ ମା, ଏଇ ତ, ଏଇ ତ ମା, ନେ ନେ ନେ, ପିଦେ, ଏଇ ନେ, ଏଇ ନେ, ଏଇ ନେ, ନେ ନେ ମା, ନେ ମା, ପିଦେ ପିଦେ, ଏଇ ତ ମା।
ମୁଁ ବି ଏବେ ଦେଖିନେବି, ତମେ ରେଡି ହେଇ ରୁହ।
କଣ କଣ କହିଗଲେ ମିଛେଇ ଦିଦି? କଣ ଦେଖିନେବେ?
ନାଇଁ ନାଇଁ, ହାତ ଲଗାନ୍ତୁନି।
ନା ନା, ହାତ ଦଉନି, ଦେଖୁଛି ଖାଲି।
ହଁ,
ହଁ, ଠିକ ଅଛି, ଭଲ ଅଛି। ଆଚ୍ଛା, ଟଙ୍କାଟା ମୁଁ ଗଣି ଦେଇଛି, ଟିକେ ଦେଖିଦେଲ।
ନାଇଁ ନାଇଁ, ଆପଣ ଗଣିଛନ୍ତି ମାନେ ଠିକ ଥିବ।
ହଁ।
ଠିକ ଅଛି, ତାହେଲେ ଆମେ ପୁଣି କାଲି ଆସିବୁ। ହେଲା?
ହଁ, କାଲି ଆସିବ, କିନ୍ତୁ ଟିକେ ଶୀଘ୍ର ଆସିବ। ଅନ୍ନପ୍ରସନ୍ନ ଦିନ ପାଖେଇ ଆସିଲାଣି ତ, ଟିକେ ଶୀଘ୍ର ଶୀଘ୍ର କାମ ସାରିବାକୁ ହବ, ବୁଝିଲ?
ଠିକ ଅଛି, ଚେଷ୍ଟା କରିବୁ।
ନା ନା, ଚେଷ୍ଟା ନୁହେଁ, ଶୀଘ୍ର ଆସିବ, ହାତ ଟିକେ ଶୀଘ୍ର କରିବ। ଯା। ଯା।
ଠିକ ଅଛି, ଠିକ ଅଛି।
ହଉ ଯା।
ଆମେ ଆସୁଛୁ।
ହଁ, ଯା।
ଚାଲ ଚାଲ।
ଯା, ରଙ୍ଗ ଦାଦା ତ ଏ ତୁଳିଟା ଏଇଠି ପକେଇ ଦେଇ ଯାଇଛନ୍ତି। ଏ ରଙ୍ଗ ଦାଦା, କୁଆଡେ ଯାଉଛ? ରୁହ, ତୁଳିଟା ନେଇଯାଅ। ଏ ରଙ୍ଗ ଦାଦା, କଣ କରିବେ ଏବେ? ଏ ରଙ୍ଗ ଦାଦା, ରଙ୍ଗ ଦାଦା, ଏ ରଙ୍ଗ ଦାଦା, ଏ ରଙ୍ଗ ଦାଦା, କୁଆଡେ ଯାଉଛ? ରୁହ ନା। ଏ ରଙ୍ଗ ଦାଦା, ଧେତ୍ ତେରିକା, ତମେ ତ ତମର ତୁଳିଟା ଏଇଠି ପକେଇ ଦେଇ ଯାଇଛ। ଏ ରଙ୍ଗ ଦାଦା, ରଙ୍ଗ ଦାଦା, ଏ ରଙ୍ଗ ଦାଦା। ଆଚ୍ଛା, ମୁସ୍କିଲ ତ। ଉଫ୍, ରଙ୍ଗ ଦାଦା, ତମେ ତ ଶୁଣି ପାରୁନା। କୁଆଡେ ଯାଉଛ? ଏ ରଙ୍ଗ ଦାଦା, ରୁହ ନା। ଉଫ୍ ବାବା, ମୁଁ କେତେବେଳୁ ଡାକୁଛି, ମୋ କଥା ଜମା ବି ଶୁଣି ପାରୁନାହାନ୍ତି। ଆରେ କୁଆଡେ ଯାଉଛ? ରୁହ ରୁହ। ଆରେ କୁଆଡେ ଯାଉଛ? ଉଫ୍, କୁଆଡେ ଯାଉଛ?
ଆସିଗଲ ତମେ?
କିରେ, କଣ ହେଇଛି? ହଠାତ୍ ଏଠି କାହିଁ ଡକେଇଲୁ ମତେ?
ଇଏ କଣ ମିଛେଇ ଦିଦି ଏଠି କଣ?
ଆଜି ସେ ଭାଉଜ ମତେ କେତେ ଅପମାନ କରିଲା ଜାଣିଛ? ମୁଁ ବି ଦେଖିବି ସେ ପିଲାକୁ ସିଏ କେମିତି ଜଗିକି ରଖିବ।
ଇଏ ତମେ କଣ କହୁଛ ମିଛେଇ ଦିଦି?
ଆଉ କିଛି ଦିନ ଭିତରେ ସେ ପିଲା ଉଭାନ ହେଇଯିବ।
କଣ କହୁଛ ତମେ? ଉଭାନ କରିଦବ ମାନେ? ମୁଁ ଜାଣିଛି ଉଭାନ ମାନେ କଣ। ତମେ ଭଉଣୀକୁ ଗାୟବ କରିଦବ?
ବାବା, ଏଇ ନିଅ।
ହଁ। ଆହ, ମନଟା ଖୁସି ହେଇଗଲା ଏକାଥରେ।
ବାବା, କହୁଥିଲି କି ଘରଟା ରଙ୍ଗ ହେଇସାରିଲେ ନା ଆମେ କଣ୍ଢେଇର ଅନ୍ନପ୍ରସନ୍ନ ପାଇଁ ଲାଗି ପଡିବୁ। ମୁଁ ଆଉ ଜମା ଅପେକ୍ଷା କରିପାରିବିନି, ଜାଣିଲ ନା?
ତୁ ଖାଲି ପାଟିରେ କଥାବାର୍ତ୍ତା ନ କରି ଗୋଟେ କାମର କାମ କର ନା। ଯେଉଁମାନଙ୍କୁ ନିମନ୍ତ୍ରଣ କରାଯିବ ତାଙ୍କର ଗୋଟେ ଲିଷ୍ଟ କର।
ଆଜି ମୁଁ ଭଉଣୀକୁ ପହରା ଦେବି। ଭୂତ ଦରବାନ ଭଉଣୀର କିଛି ହବାକୁ ଦବନି, ବୁଝିଲ ମିଛେଇ ଦିଦି?
ଶୁଣ, ମୁଁ କଣ କହୁଥିଲି କି, ନାତୁଣୀର ଅନ୍ନପ୍ରସନ୍ନ ପାଇଁ ଏ ପର୍ଯ୍ୟନ୍ତ ଡେରାଡୁନର ମୋ ପିଇସି ପୁଅ ଭାଇକୁ କାର୍ଡ ପଠା ହେଇନି। ମନେ ଅଛି ତ ଭୂତୁର ଅନ୍ନପ୍ରସନ୍ନ ବେଳେ କଣ ସବୁ ହେଇଥିଲା?
କଣ ହେଇଥିଲା ଜେଜେ, କୁହ ନା। ଏ ଜେଜେ, ହେଇଥିଲା ମୋ ଅନ୍ନପ୍ରସନ୍ନ ବେଳେ? କୁହ ନା, କଣ ହେଇଥିଲା?
କଣ ଗୋଟେ କହୁଥିଲି, ପ୍ରକୃତରେ ଆଜିକାଲି ମନେ ରହୁନି ମୋର ଆଉ କିଛି।
ଭୁଲିଗଲ? ମୋ ଅନ୍ନପ୍ରସନ୍ନ କଥା ଭୁଲି ଯାଇଛ? ମୁଁ ତ ତମକୁ ଭୁଲିବାକୁ ଚାହୁଁନି ଜେଜେ।
ହଁ, ମନେ ପଡ଼ିଲା। କଣ କହୁଥିଲି କି ମଝିଆ ବୋଉ, ସେ ବାବାଜୀ କ୍ୟାଟରିଂ କି କହିବା ନା ଅନ୍ୟ କାହାକୁ କହିବା?
ବାବାଜୀ କି ଡାକିଲେ ଭଲ ହବ। ବାବାଜୀ ଭଲ ମାଛ ତରକାରୀ କରେ।
ଏଇ ଶୁଣ, ସବୁ ବନ୍ଧୁ ବାନ୍ଧବ ମାନେ ବି ଆସିବେ। ହଁ, ଆଉ ସେତେବେଳେ ତୁ ସବୁ ଏକା ଏକା ଖାଇଯିବୁନି।
ଏ ତୁ ଚୁପ୍ କର ତ। ଓ, ତମେ ବି ହସୁଛ? ହଁ, ଭାରି ମଜା ଲାଗୁଛି ନା? ତମେ ଇଡିଏଟ କଥା ଶୁଣିକି ମୋ ଉପରେ ହସୁଛ। ମୁଁ କଣ ରାକ୍ଷସ ନା କଣ ସବୁ ମାଛ ଖାଇଦେବି?
ଆଚ୍ଛା ଆଚ୍ଛା, ଠିକ ଅଛି, ଏତେ କଳି ଝଗଡ଼ା କରିବା କିଛି ଦରକାର ନାହିଁ। କଣ୍ଢେଇର ଅନ୍ନପ୍ରସନ୍ନରେ ତା ଦାଦା ଯାହା ଯାହା ଖାଇବାକୁ ଭଲ ପାଆନ୍ତି ସେଇ ଆଇଟମ ହବ, ଠିକ ଅଛି ବାବା?
ଇଏ
ଭଉଣୀକୁ ପହରା ଦବା କାମ ମୋର। ସେ ମିଛେଇ ଦିଦି କହିଛନ୍ତି ଭଉଣୀକୁ ଉଭାନ କରିଦେବେ। ଦେଖଉଛି ମଜା।
ଭାଉଜ।
ଓ, ତମେ ଆସିଗଲ? ଭଉଣୀକୁ ଉଭାନ କରେଇବ ପରା। ମୁଁ କହିଦଉଛି ତମକୁ, ମୁଁ ହେଲି ଭୂତ ଦରବାନ। ହେଲେ କଣ କରିବି ଏବେ?
କୁଆଡ଼େ ଯାଇଥିଲୁ ତୁ?
ମୁଁ ପୂଜା କରିବାକୁ ଯାଇଥିଲି। ମୋ ପାଇଁ କଣ୍ଢେଇର ଯଦି କିଛି ହେଇଯିବ ସେ କଥା ଯେତେବେଳେ ଭାବୁଛି ମୋ ଦେହଟା ଶିହରି ଉଠୁଛି ଭାଉଜ। ସେଥିପାଇଁ ମୁଁ ପୂଜା ଦେବାକୁ ଯାଇଥିଲି ମନ୍ଦିରକୁ, ଯେମିତି ଭଗବାନ ମୋର ସବୁ ପାପ କ୍ଷମା କରିଦେବେ।
ଇମା, ତମେ ଭଲ ହେଇଯାଇଛ କି ମିଛେଇ ଦିଦି? ଭଉଣୀ ନାଁରେ ପୂଜା କଲ?
ଆଚ୍ଛା ଠିକ ଅଛି, ତୁ କାନ୍ଦ ନା। ଦୋଷ କରି କେହି ଯଦି ଅନ୍ତରରୁ କ୍ଷମା ମାଗେ ତେବେ ତାର ଦୋଷ ରହେ ନା। ଚାଲ ତୁ ମୋ ସହିତ, କଣ୍ଢେଇର ମୁଣ୍ଡରେ ଏଇ ପ୍ରସାଦର ଫୁଲ ଛୁଆଇଁ ଦେବୁ, ହେଲା? ଚାଲ ଆ ମୋ ସହିତ।
ହଁ ହଁ, ଠିକ ଅଛି। ତମେ ଯଦି ଭଲ ହେଇଯାଇଛ ତାହେଲେ ଚାଲ, ମୁଁ ବି ଭଉଣୀ ସାଙ୍ଗରେ ଖେଳିବି।
ଆ ଆ ଚମ୍ପା, ଯା କଣ୍ଢେଇ ପାଖକୁ ଯା, ତୁ ଯା।
ତମେ କାନ୍ଦୁଛ କାହିଁକି? ତମକୁ କଷ୍ଟ ହଉଛି? ତମେ ଭାବୁଛ ତମେ କିଛି ଖରାପ କାମ କରିଛ?
ଭାଉଜ, ଭାଉଜ, ତମେ ମତେ କ୍ଷମା କରିଦିଅ ଭାଉଜ, ତମେ ମତେ କ୍ଷମା କରିଦିଅ ଭାଉଜ। ମୁଁ ଯେତେବେଳେ ଭାବୁଛି ସକାଳେ କଣ୍ଢେଇର କି ଅସୁବିଧା ହେଇଥାନ୍ତା, ସେତେବେଳୁ ମୋ ମନକୁ ବହୁତ କଷ୍ଟ ହଉଛି। ମତେ କ୍ଷମା କରିଦିଅ।
ଠିକ ଅଛି, ଠିକ ଅଛି, ତୁ ବସ।
ତୁମେ ବରଂ ମତେ ପୋଲିସରେ ଦିଅ, ମତେ ପୋଲିସରେ ଦେଇଦିଅ ଭାଉଜ।
ଚୁପ୍ ହବେ କି ଟିକେ ଏବେ? ଚୁପ୍ କର। ତୁ ଯେ ତୋ ନିଜ ଭୁଲଟାକୁ ବୁଝିପାରୁଛୁ ସେଇଟା ହିଁ ତୋର ଶାସ୍ତି ହେଲା। ଆଉ ତୁ ଏମିତି ଜମା କାନ୍ଦ ନା। ଆଉ ଦେଖ, ତୁ ତ କଣ୍ଢେଇକୁ ବହୁତ ଭଲ ପାଉ, ଠିକ ନା? ତାହେଲେ ତୁ ଆଉ ଆଜିଠୁ କେବେ ବି ତାକୁ ଏକା ଛାଡି କୁଆଡେ ଯିବୁନି, ବୁଝିଲୁ?
ଆହାରେ, ଆଉ କାନ୍ଦନି ତମେ, ମୁଁ ବୁଝିଗଲି, ତମେ ଭଲ ହେଇଯାଇଛ।
ନା ଭାଉଜ ନା, ତମେ ଆଉ ମତେ କେବେ ବି ବିଶ୍ୱାସ କରିବନି, ଆଉ କେବେ ବି ବିଶ୍ୱାସ କରନି ମତେ।
ମୁଁ ତତେ ବିଶ୍ୱାସ କରିବି କି ନ କରିବି ସେଟା ତୋର କହିବା କିଛି ଦରକାର ନାହିଁ। ତତେ ମୁଁ ଯାହାଟା କହିଲି ତୁ ସେଇଆ କର। ତୁ କଣ୍ଢେଇ ପାଖରେ ରହିବୁ, କଣ୍ଢେଇକୁ ଦେଖିବୁ। ମନେ ରହିଲା କଥାଟା? ଚାଲ ଆଖି ପୋଛ।
ଆସ ଆସ, ଏଠିକି ଆସ। ତମେ, ଭଉଣୀ ଆଉ ମୁଁ ସାଙ୍ଗ ହେଇକି ଖେଳିବା।
ହ୍ୟାଲୋ, ହଁ, କାମ ଏକଦମ ଠିକଠାକ ଚାଲିଛି। ପିଲାଟା ମଝିଆ ଭାଉଜ ଘରେ ଅଛି। ଆଉ ହଁ, କାଲି ଏଇ ଘରକୁ ଆସିବ।
କିଏ ଆସିବ? ଆଉ କାହାକୁ ଖେଳିବାକୁ ଡାକିଲ କି? ତମେ କାହାକୁ ଡାକିଲ?
ତମେ ଏଠି କଣ କରୁଛ? ରଙ୍ଗ ତ ତଳେ ହଉଛି।
ହଁ, ରଙ୍ଗ ତ ତଳେ ହଉଛି। କଣ କି କାଲି ଉପରଟା ହବ, ସେଥିପାଇଁ ଉପରଟା ଦେଖୁଥିଲି ଯେ କେତେଟା ଘର ଅଛି, ଘରର ସାଇଜ, ମାନେ କୋଉଠି କଣ ରଙ୍ଗ ହବ, ଆର ମାପଚୁପ। ହଁ, ଏଗୁରା ଆମକୁ ଆଗରୁ ଦେଖିବାକୁ ପଡେ।
ହୁଁ, ଯାଅ।
ହଁ।
ମୁଁ ଆସିଯାଇଛି, ମୋ ସାଙ୍ଗରେ ଖେଳିବ ଭଉଣୀ? ଏ ଭଉଣୀ, ଭଉଣୀ, ତୁ କି ଖେଳ ଖେଳିବୁ ଆଜି? କଣ୍ଢେଇରେ ଖେଳିବୁ? କଣ୍ଢେଇରେ? ସୁନ୍ଦର ଖେଳନା, ତମେ ଏଠିକି ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଏଇ ତ ଭଉଣୀ, ଏଇ ଦେଖ, ଏଇ ଦେଖ, ଏଇଟା, ଏଇ ଦେଖ ଏଇଟା। କଣ ହେଲା ରେ? ତୁ ତ ହସୁନୁ। ଓ, ଏଇ ଖେଳନାଟା ତତେ ବୋଧେ ପସନ୍ଦ ହଉନି। ଠିକ ଅଛି, ମୁଁ ଆଉ ଗୋଟେ ଖେଳନା ଆଣୁଛି, ରହ, ମୁହଁ ଫୁଲାନା। ଭଉଣୀ ପସନ୍ଦର ଖେଳନା, ତମେ ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଏଇ ଦେଖ, ଏଇଟା ଭଲ ଲାଗୁଛି ତ? ଏଇ ଦେଖ, ଏଇ ଦେଖ, କଣ କରୁଛି, କଣ କରୁଛି। ଏଇଟା ଭଲ ଲାଗୁଛି ନା? ଇଏ କଣ? ତମେ କାହିଁକି ଆସିଛ ଏଠିକି? ତମେ ତ ଭାରି ରଙ୍ଗ କରୁଥିଲ।
ପିଲାଟା କୋଉଠି?
ସେଇଠି ଅଛି, ଆସ।
ତୁ କବାଟ ପାଖରେ ଅନେଇଥା, କେହି ଯେମିତି ନ ଆସନ୍ତି।
ନିଅ ତାକୁ, ଶୀଘ୍ର କର।
ହଁ।
ଇଏ କଣ? ତମେ ଭଉଣୀକୁ କୋଳରେ ନେଇଛ କାହିଁକି? କୋଳରେ କାହିଁକି ନେଇଛ? ଏବେ କିନ୍ତୁ ମୁଁ ଘରର ସମସ୍ତଙ୍କୁ କହିଦେବି, ସମସ୍ତଙ୍କୁ କହିଦେବି, କହିଦଉଛି ମୁଁ। ରୁହ, ଏବେ କହି ଆସୁଛି। ହେଡ ଦାଦା, ଓ ହେଡ ଦାଦା, କୁଆଡେ ଗଲ? ହେଡ ଦାଦା, ହେଡ ଦାଦା, ହେଡ ଦାଦା, ହେଡ ଦାଦା, ତମେ ଜାଣିଛ ସେଇ ରଙ୍ଗ ଦାଦାଟା ନା ଭଉଣୀ ଘରକୁ ଯାଇଛନ୍ତି, ଭଉଣୀକୁ କୋଳରେ ଧରିଛନ୍ତି, ଜମା କାମ କରୁନାହାନ୍ତି। ତମେ ଯାଅ ନା, ତାଙ୍କୁ ଗାଳି ଦବ, ଯାଅ ନା। ଦେ ତେରିକା, ମୋ କଥା ତ କେହି ଶୁଣି ପାରୁନାହାନ୍ତି। ଉଫ୍, ତମେ ଯାଅ ନା, ତମେ ଯାଅ ନା, ଆରେ ଯାଅ ନା ତମେ ଭଉଣୀ ପାଖକୁ। ଉଫ୍, ମୋ କଥା ତ କେହି ଶୁଣି ପାରୁନାହାନ୍ତି।